ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପଢିବା କ୍ଲାସ୍ 8 ମ୍ୟାଥର ଅନୁଶୀଳନୀ 1 ର ନମ୍ବର 2 କୋଶ୍ଚିନ୍, ଯାହା ହେଉଛି ଆମର ପାର୍ଟ 12 ଭିଡ଼ିଓ। ଆପଣ ଏ କୋଶ୍ଚିନ୍ ସଲ୍ଭ କଲା ଭିତରେ ଯଦି କିଛି ଡାଉଟ୍ ଆସୁଛି, ତେବେ ଆପଣ ଆମ ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିପାରିବେ। ବର୍ତ୍ତମାନ ଦେଖନ୍ତୁ, ଆମେ କୋଶ୍ଚିନ୍ ଆଡ଼କୁ ଯିବା। କୋଶ୍ଚିନ୍ 2 ର ଆନ୍ସର ଦେଖିବା। କ'ଣ ଦେଇଛି କୋଶ୍ଚିନ୍ 2 ରେ? କୋଶ୍ଚିନ୍ 2 ରେ ଦେଇଛି, ଆପଣ ଏଇ ସବୁ ଚିହ୍ନକୁ ବ୍ୟବହାର କରନ୍ତୁ। ଏଇ ସବୁ ଚିହ୍ନକୁ ବ୍ୟବହାର କରନ୍ତୁ। ଏଇଟା ହଉଛି ସବସେଟ୍, ଇଏ ସୁପରସେଟ୍ ବା ଉପସେଟ୍, ସମାନ, ଏଇଟା ହେଲା belongs to, does not belongs to। ଏହି ସଂକେତ ମାନଙ୍କୁ ବ୍ୟବହାର କରି ଉପଯୁକ୍ତ ସ୍ଥାନରେ ବ୍ୟବହାର କରିବେ, କରିକି ଶୂନ୍ୟ ସ୍ଥାନ ପୂରଣ କରିବାର ଅଛି। ବର୍ତ୍ତମାନ ଦେଖନ୍ତୁ, ଫାର୍ଷ୍ଟ ବିଟ୍କୁ ଯିବା। କ'ଣ ଦେଇଛି? ଏ ଡ୍ୟାସ୍ ଏ ବି ସି, ଏଇ ଶୂନ୍ୟ ସ୍ଥାନରେ କେଉଁ ସିମ୍ବଲଟି ଉପଯୁକ୍ତ ହେବ, ତାକୁ ଆମେ ନିର୍ଣ୍ଣୟ କରି ଏଇ ଜାଗାରେ ଲେଖିବା। ଆପଣ ଦେଖନ୍ତୁ, ଏ ଏଇ ସେଟ୍ର ଗୋଟିଏ ଉପାଦାନ, ତେଣୁ କୋଉ ସିମ୍ବଲଟି ପ୍ରଯୁଜ୍ୟ ନା ଏଇ ସିମ୍ବଲଟି ପ୍ରଯୁଜ୍ୟ। ତେଣୁ A belongs to ABC। ଏଇଟା ହଉଛି right answer for first bit। ବର୍ତ୍ତମାନ ଯିବା ସେକେଣ୍ଡ ବିଟ୍କୁ। ଆଶା କରୁଛି ଆପଣ ବୁଝିପାରୁଥିବେ ଫାର୍ଷ୍ଟ ବିଟ୍ଟିକୁ। ସେକେଣ୍ଡ ବିଟ୍କୁ ଯିବା। ସେକେଣ୍ଡ ବିଟ୍ରେ ଦେଖନ୍ତୁ କ'ଣ ଦେଇଛି। ଏଇଟା ଗୋଟେ ସେଟ୍, ଏଇଟା ମଧ୍ୟ ଗୋଟେ ସେଟ୍, କାହିଁକି ନା କୁଟିଳ ବନ୍ଧନୀ ମଧ୍ୟରେ ଅଛି। ତ ଏଇ ସେଟ୍ର ଉପାଦାନ ହଉଛି ଏ, ଆଉ ଏଇ ସେଟ୍ର ଉପାଦାନ ହଉଛି ଏ ବି ସି। ତ ପ୍ରଥମ ସେଟ୍ର ଯୋଉ ଉପାଦାନ ଅଛି, ସେଟା ଦ୍ୱିତୀୟ ସେଟ୍ ମଧ୍ୟରେ ରହିଛି। ପ୍ରଥମ ସେଟ୍ର ଯୋଉ ଉପାଦାନ ଅଛନ୍ତି, ସେଟା ଦ୍ୱିତୀୟ ସେଟ୍ ମଧ୍ୟରେ ଅଛନ୍ତି। ତେଣୁ ଏଥିପାଇଁ କି ଆମର ପ୍ରଯୁଜ୍ୟ ଚିହ୍ନଟି ହେଉଛି ସବସେଟ୍। ତ ଆଶା କରୁଛି ଆପଣ ଡବଲ IT ବୁଝିପାରୁଥିବେ। ଥାର୍ଡ ବିଟ୍ କୁ ଯିବା। ଥାର୍ଡ ବିଟ୍ ଦେଖନ୍ତୁ, ଆମେ ଆପଣଙ୍କୁ ଗୋଟେ କନସେପ୍ଟ କହିଥିଲୁ, ସେଟ୍ ର କୌଣସି ଅର୍ଡର ନାହିଁ, ସେଟ୍ ର କୌଣସି ମାନେ କ୍ରମ ନାହିଁ। ଆପଣ 1 2 3 ଲେଖିଲେ ଯାହା, 3 2 1 ଲେଖିଲେ ମଧ୍ୟ ସେଇଆ। ତ ସେଇ ସେଟ୍କୁ ବୁଝାଇବ। ତ ଏଠାରେ ଦେଖନ୍ତୁ, ସି ଏ ବି ଆଉ ଏ ବି ସି, ଏଇ ସେଟ୍ର ଉପାଦାନ ହେଲେ ସି ଏ ବି ବା ଏ ବି ସି, ଏଇ ସେଟ୍ର ମଧ୍ୟ ଉପାଦାନ ହେଲେ ଏ ବି ସି। କେବଳ ଏଠାରେ ସି ଏ ବି ଲେଖା ହେଇଛି, ଏଠାରେ ଏ ବି ସି ଲେଖା ହେଇଛି, କିନ୍ତୁ ସେଟ୍ର କୌଣସି କ୍ରମ ନାହିଁ। ତ ଉଭୟ ସେଟ୍ ସମାନ ସେଟ୍, ଅର୍ଥାତ୍ ଉଭୟ ସେଟ୍ରେ ସମାନ ଉପାଦାନ, ଅର୍ଥାତ୍ ସେମ୍ ଉପାଦାନ ଅଛନ୍ତି, ସମାନ ଉପାଦାନ ଅଛନ୍ତି, ସମାନ ସଂଖ୍ୟକ ଉପାଦାନ ଅଛନ୍ତି ଏବଂ ସମାନ ଉପାଦାନ ମଧ୍ୟ ଅଛନ୍ତି ଏ ବି ସି। ଏଠାରେ ଏ ବି ସି ଅଛି, ଏଠାରେ ମଧ୍ୟ ଏ ବି ସି ଅଛି। ତ ଏଇ ଦୁଇଟି ସେଟ୍ କଣ ହେଇଯାଉଛନ୍ତି ନା ସମାନ ହେଇଯାଉଛି। ଏଠାରେ ସମାନ ଚିହ୍ନଟି ପ୍ରଯୁଜ୍ୟ। ଥାର୍ଡ ବିଟ୍ ସରିଲା, ଫୋର୍ଥ ବିଟ୍ କୁ ଯିବା। ଦେଖନ୍ତୁ, ଫୋର୍ଥ ବିଟ୍ ରେ କଣ ଦେଇଛି ନା ଡି ଏ ବି ସି। ଆପଣ କ୍ଲିୟରଲି ଜାଣିପାରୁଥିବେ ଏହି ଉପାଦାନଟି ଏ ସେଟ୍ ଭିତରେ ନାହିଁ। ତ ଯଦି ନଥାଏ, ତା ପାଇଁ କଣ ସିମ୍ବଲ ପ୍ରଯୁଜ୍ୟ? ତା ପାଇଁ ପ୍ରଯୁଜ୍ୟ ହେଉଛି does not belongs to। D does not belongs to A B C, କାରଣ ଡି ଉପାଦାନ ଡି ଏଇ ସେଟ୍ ଭିତରେ ନାହିଁ। ଫୋର୍ଥ ବିଟ୍, ଫିଫ୍ଥ ବିଟ୍ କୁ ଯିବା। ବି ସି ଏ ସି ବି। ତ ଇଏ ଗୋଟିଏ ସେଟ୍, ଇଏ ମଧ୍ୟ ଗୋଟିଏ ସେଟ୍। ଏଇ ସେଟ୍ର ଉପାଦାନ କିଏ ଅଛନ୍ତି ନା ବି ସି ଅଛନ୍ତି, ଯୋଉ ଉପାଦାନ ଦ୍ୱୟ ଏଇଠାରେ ମଧ୍ୟ ଅଛନ୍ତି, ସି ବି ହେଇକି ଅଛନ୍ତି। ଆମେ ଜାଣିଛେ ସେଟ୍ର କୌଣସି କ୍ରମ ନାହିଁ, କୌଣସି ଅର୍ଡର ନାହିଁ। ତ ଏଠି ବି ସି ରହୁ ବା ସି ବି ରହୁ, ଯେଭଳି ଭାବରେ ରହୁ, ଏଇ ସେଟ୍ର ଯୋଉ ଉପାଦାନ ଅଛନ୍ତି ନିଶ୍ଚୟ ଭାବରେ ଏଇ ସେଟ୍ରେ ରହିଛନ୍ତି। ତେଣୁ କଣ ହେଇଯିବ ନା ଇଏ ଉପସେଟ୍ ଚିହ୍ନ ପୁଣି ଆଉ ଥରେ ଏଠାରେ ବସିବ। ତାପରେ ଭିଆଇ ପାର୍ଟକୁ ଯିବା, ଲାଷ୍ଟ ପାର୍ଟ। ଏଠି କଣ ଦେଇଛି ଦେଖନ୍ତୁ, ଏ ବି ସି, ଏଠି ଏ ବି। ତ ଏଠି କଣ ହଉଛି ନା ଏଇଟା ଗୋଟେ ସେଟ୍, ଏଇଟା ମଧ୍ୟ ଗୋଟେ ସେଟ୍। ଏଇ ସେଟ୍ ରେ ଅଛି ଏ ବି ସି, ଏଇ ସେଟ୍ ରେ ଅଛି ଏ ବି। ଅର୍ଥାତ୍ ଏ ସେଟ୍ ର ସମସ୍ତ ଉପାଦାନ ଏ ସେଟ୍ ରେ ଅଛି, ଦ୍ୱିତୀୟ ସେଟ୍ ର ସମସ୍ତ ଉପାଦାନ ପ୍ରଥମ ସେଟ୍ ରେ ଅଛି। ତେଣୁ ଆମେ ଏଠି କଣ କରିବା? ଏଇ ସବସେଟ୍ ଚିହ୍ନଟାକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେଇ ଲେଖିଦବା, ସୁପର ସେଟ୍ ଚିହ୍ନ ଦେଇଦବା ବା ଉପସେଟକୁ ବଦଳାଇକି ଏଭଳି ଲେଖିଦବା। ତ ଏଇ ଚିହ୍ନଟି ପ୍ରଯୁଜ୍ୟ। ଆଶା କରୁଛି ଆପଣ ଅନୁଶୀଳନୀ 1 ର 2 ନମ୍ବର ସମସ୍ତ କୋଶ୍ଚିନ୍ ଆପଣ ଭଲ ଭାବରେ ବୁଝିପାରିଥିବେ। ଯଦି କୌଣସି ଆପଣଙ୍କ ପାଖରେ ଡାଉଟ୍ ରହୁଛି, ତେବେ ଆପଣ ଆମ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକୁ ଯାଇ ତାର ଥିଓରି ଗୁଡାକ, ତାର ସମରି ଗୁଡାକ ଭଲସେ ଜାଣି ପୁଣି ଆସିପାରିବେ ଆପଣ ପ୍ରଶ୍ନ ଉତ୍ତର ପାଖକୁ। ଆମେ ଯିବା ବର୍ତ୍ତମାନ।